ଶ୍ରୀମନ୍ଦିର ଅର୍ଥ ସବକମିଟି ବୈଠକରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅଟକଳ ସହିତ 2022-23 ଆର୍ଥିକ ବର୍ଷର ସଂଶୋଧିତ ବିବରଣୀ ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରର 300 କୋଟି 79 ଲକ୍ଷ ଟଙ୍କାର ଆୟ ରହିଥିବା ବେଳେ ବଜେଟ୍ରେ 262 କୋଟି 49 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ଏନେଇ ସୂଚନା ଦେଇଛନ୍ତି। ଏହି ବୈଠକରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଅର୍ଥ ସବକମିଟି ସଦସ୍ୟମାନେ ଯୋଗ ଦେଇଥିଲେ।
ଆମର ଏଇ ବର୍ଷରେ ବଜେଟରେ ରେଭିନ୍ୟୁ ରିସିପ୍ଟ ଆମର ଯେଉଁ ରଖାଯାଇଛି, ସେଇଟା ଅଛି 187 କୋଟି 65 ଲକ୍ଷ ଟଙ୍କାର और କ୍ୟାପିଟାଲ ରିସିପ୍ଟ ରଖାଯାଇଛି 113 କୋଟି 6 ଲକ୍ଷରେ। ସମୁଦାୟ ମିଶିକି ଆମର ରିସିପ୍ଟଟା ଆସିବ 300 କୋଟି 71 ଲକ୍ଷରେ। ତାପରେ ଏକ୍ସପେଣ୍ଡିଚର ଉପରେ ବି ଆମର ଚର୍ଚ୍ଚା ହେଲା। ଏକ୍ସପେଣ୍ଡିଚର ଆମର ଯେଉଁ ରେଭିନ୍ୟୁ ଏକ୍ସପେଣ୍ଡିଚର ହେଡ୍ରେ ଆମ ଖର୍ଚ୍ଚ ହେବ 143 କୋଟି 59 ଲକ୍ଷ। କ୍ୟାପିଟାଲ ହେଡ୍ରେ ଆମର ଏକ୍ସପେଣ୍ଡିଚର ହେବ 119 କୋଟି 15 ଲକ୍ଷ। ସମୁଦାୟ ମିଶିକି ଯେଉଁ ଆମର ଏକ୍ସପେଣ୍ଡିଚର ହେବ, ତାପରେ ଯେଉଁ ରେଭିନ୍ୟୁ ରିସିପ୍ଟ ଅଛି ସେଇଟା ଦେଖିଲେ ଆମର ବଜେଟ୍ ସରପ୍ଲସ୍ ରହିବ 37 କୋଟି 57 ଲକ୍ଷ ଟଙ୍କାରେ।
ଆଜି ଆମର ଯେମିତି ବିଶେଷ ପର୍ବପର୍ବାଣୀ ମାନଙ୍କର ଯେଉଁ ବ୍ୟବହୃତ ହେଉଥିବା ସାମଗ୍ରୀ, ଯେପରି ଭାବରେ ଚନ୍ଦନ କାଠ କହନ୍ତୁ, କିପରି ଭାବରେ ଲୋକମାନଙ୍କୁ ଏବଂ ଆପଣ ଯେଉଁ ଚିନ୍ତା କରିଥିବେ ଆମର ଯେଉଁ ଗୋଲ୍ଡ ଜଗନ୍ନାଥଙ୍କର ଦରକାର ଅଛି, ତାକୁ ମଧ୍ୟ କିପରି ଭାବରେ ଲୋକମାନଙ୍କଠୁ ଆମେ ଅନଲାଇନ ମାଧ୍ୟମରେ ଆସିବ, ତାକୁ ମଧ୍ୟ ଆଜି ଆମର ବ୍ୟାପକ ଆଲୋଚନା କରାଗଲା। ସର୍ବୋପରି ଆମର କେମିତି ଅର୍ଥନୈତିକ ଅଭିବୃଦ୍ଧି ମନ୍ଦିରର ଘଟିବ, ଆମେ ଇନଡାଇରେକ୍ଟଲି ଓଡ଼ିଶା ସରକାର ଉପରେ ଆଉ ବୋଝ ନ ରହିବୁ, ଏହି ବାବଦରେ ମଧ୍ୟ ଆଜି ବ୍ୟାପକ ଚିନ୍ତା କରାଗଲା।
ମେନ୍ ତ ଆମର ରହୁଛି ଯାହା କହିଲେ ରେଭିନ୍ୟୁ, ତା ସହିତ ବର୍ତ୍ତମାନ ଆମେ ଯୁଗୋପଯୋଗୀ ହେବା ଦରକାର ଏବଂ ଯାହା ଆମର ଅନଲାଇନରେ କେମିତି ଆଣିବା, ସେ ପେଟିଏମ୍ ହଉ, ଗୁଗଲ ହଉ କି ଆପଣ ଫୋନ୍ପେ ହଉ, ସେଇ ସାଇଟ୍ରେ ବି ଆମର ନିଶ୍ଚିତ ଆମେ ଆଜି ପ୍ରସ୍ତାବ ଦେଇଛୁ ଜଗନ୍ନାଥ ମନ୍ଦିରଙ୍କର ଡୋନେସନ୍ ଗୋଟେ ସାଇଟ୍ ରଖାଯିବ। ସେଥିରେ ବି ଯେତେବେଳେ ରଖାଯିବ ନିଶ୍ଚିତ ଭାବରେ ଆମର ଆୟ ବୃଦ୍ଧି ଘଟିବ, ମହାପ୍ରଭୁଙ୍କର ଆୟ ବୃଦ୍ଧି ଘଟିବ। ଏଇଟା ତ ମୁଖ୍ୟ ରହୁଛି। ଯାହା ବି ମାଧବନା କହିଲେ, ଆମର ତ ଯାହା ଇଣ୍ଟରେଷ୍ଟରୁ ଆସୁଛି, ଆମେ ଏଇ ଡୋନେସନ୍ ଏବଂ ରେଭିନ୍ୟୁ ବାବଦରେ ଲକ୍ଷ୍ୟ ରଖୁଛୁ। ଏଇ ଆଗାମୀ ବଜେଟରେ ନିଶ୍ଚିତ ଭାବରେ ସେଥିରେ ଅଭିବୃଦ୍ଧି ଘଟିବ ଆମର ଆୟରେ।